ଆଜି ମାନନୀୟ ମନ୍ତ୍ରୀ ଆମର ମୋ ବସ୍ରେ ଯାତ୍ରା କଲେ ଆଉ ଆମ ଡିପୋକୁ ଆସିଛନ୍ତି। ଏଇଟା ପ୍ରଥମ ଥରେ, ମୁଁ ତ ଦୁଇଥର MD ରହିଲିଣି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ରାଙ୍କ ମିନିଷ୍ଟର ଏ ପ୍ରକାର ମୋ ବସ୍ରେ ଯାତ୍ରା କରିଛନ୍ତି, ଆମ ଡିପୋକୁ ବି ଆସିଛନ୍ତି। ଆମେ ତାଙ୍କ ସାଙ୍ଗେ ବସିକି ବର୍ତ୍ତମାନ ଆମର ଯେଉଁ ପ୍ଲାନ୍ ସବୁ ରହିଛି, ଯେଉଁ ଯେଉଁ ମୋ ବସ୍ର ଆଚିଭମେଣ୍ଟ ଅଛି, ଯେଉଁ ଯେଉଁ ଆମର ସଂସ୍ଥାରେ କ'ଣ କ'ଣ କାମ ହୁଏ, କ'ଣ ଆମେ କରୁଛେ, ସେଇଟା ଆମେ ତାଙ୍କୁ ଜଣାଇବୁ। ତା ଛାଡ଼ିକି କ'ଣ କ'ଣ ଆମର ଆଗରୁ ପ୍ଲାନ୍ ଆଗେ ଆହୁରି ରହିଛି, ସେଗୁଡ଼ା ଆମେ ତାଙ୍କୁ ଆଜି ପ୍ରସ୍ତୁତ କରିବୁ। ବର୍ତ୍ତମାନ ପ୍ରେଜେଣ୍ଟେସନ କରାଯିବ, ମିଟିଂ ହେବ। ତାପରେ ସରକାରର ଯେଉଁ ଭିଜନ ଅଛି, ଯେଉଁ ତାଙ୍କର ଦିଗ୍ଦର୍ଶନ ହେବ, ଯେଉଁ ସେ ଡିସାଇଡ୍ କରିବେ, ଡାଇରେକ୍ସନ ଦେବେ, ସେ ଅନୁସାରେ ଆଗକୁ ମୋ ବସ୍ର ଯାତ୍ରା ସେ ଅନୁସାରେ ଆଗକୁ ବଢ଼ିବ। ମୋ ବସ୍ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଲାଷ୍ଟ 5 ବର୍ଷ ହେଲାଣି, ଲାଷ୍ଟ 5 ଇୟର୍ସରେ ଆମର ନ୍ୟାସନାଲ ଫର୍ଷ୍ଟ ପ୍ରାଇଜ୍ ଆମେ ପାଉଛୁ। କ୍ରୁଟ୍କୁ ଫର୍ଷ୍ଟ ପ୍ରାଇଜ୍ ମିଳିଛି ପାଞ୍ଚ ଥରେ। 2018ରେ କ୍ରୁଟ୍ ଆରମ୍ଭ ହେଲା ଆଉ 19 ପରେ ପରେ 5 ବର୍ଷ ରେଗୁଲାରଲି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରାଇଜ୍, ଫର୍ଷ୍ଟ ପ୍ରାଇଜ୍ ପାଇଛୁ। ଗୋଟେ ୟୁନାଇଟେଡ୍ ନେସନର ପ୍ରାଇଜ୍ ଆମକୁ ମିଳିଛି। ତେଣୁ ଗୋଟେ ଭଲ ସୁବିଧା, ପବ୍ଲିକର ବି ବହୁତ ଭଲ ଫିଡବ୍ୟାକ୍ ରହୁଛି। ଆପଣମାନେ ତ ମିଶୁଛନ୍ତି ଲୋକଙ୍କୁ। କ୍ରୁଟ୍ ହେବା ଆଗରୁ ଭୁବନେଶ୍ୱରରେ କିଛି ପବ୍ଲିକ ଟ୍ରାନ୍ସପୋର୍ଟର ଭଲ ବ୍ୟବସ୍ଥା ନଥିଲା। ଆଗକୁ ଆହୁରି କ'ଣ କ'ଣ ଆମର ପ୍ଲାନ୍ ଅଛି, କ'ଣ କ'ଣ ସୁବିଧା ଆମେ ଦେଇପାରୁଛୁ, କ'ଣ କ'ଣ ଆହୁରି ଦେବୁ, ସେଟା ଡିସ୍କସନ୍ ଆଜି ମନ୍ତ୍ରୀ ମହୋଦୟ ସାଙ୍ଗରେ କରାଯିବ। ହଁ, ଅଲରେଡ଼ି ଆମର ପାଖାପାଖି 463 ବସ୍ ଆମର ଚାଲିଛି। ସେଠି 400 ଡିଜେଲ ବସ୍ ରହିଛି ଆଉ 63 ଆମର ଇ ବସ୍ ରହିଛି। ଏଟା ଗୋଟେ ଇ ବସ୍ ଡିପୋ ଅଛି, ଯୋଉଠି ଆପଣମାନେ ଆସିଛନ୍ତି ଆଜି। ବର୍ତ୍ତମାନ ଆଗେ ପ୍ଲାନ୍ ରହିଛି କି ୟା ପରେ ଆଉ ଡିଜେଲ ବସ୍ ଆଣିବାନି, ୟା ପରେ କେବଳ ଇ ବସ୍ ରଖିବା। ଧୀରେ ଧୀରେ ଭୁବନେଶ୍ୱର ଆଉ କଟକ, ଏଇ ଯୋଉ କ୍ୟାପିଟାଲ ଏରିଆ ଆମର ପର୍ଟିକୁଲାରଲି, ତାକୁ ଗୋଟେ ଗ୍ରୀନ୍ ଏରିଆ ହିସାବରେ ଆମେ ଡେଭଲପ କରିବା। ତେଣୁ ବର୍ତ୍ତମାନ ଇ ବସ୍ ସବୁ ଆଣିବାର ବନ୍ଦୋବସ୍ତ ଯୋଉ ପ୍ଲାନ୍ ଅଛି ଆମର, ସେ ପ୍ଲାନ୍ ଭିତରେ ଯୋଉ ଆପଣ କହିଲେ ପ୍ରାଇମ୍ ମିନିଷ୍ଟର, ଯୋଉ ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ଇ ବସ୍ ସେବା ସ୍କିମ୍ ଅଛି, ସେ ସ୍କିମ୍ରେ ଓଡ଼ିଶାକୁ 400 ବସ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛନ୍ତି। ସେଥିରୁ 100 ବସ୍ ଭୁବନେଶ୍ୱରରେ, 100 କଟକରେ, 50ଟି ବସ୍ ଆମର, 50 ବସ୍ ସମ୍ବଲପୁରରେ ଆଉ 100 ବସ୍ ରାଉରକେଲାରେ, ଏମିତି କରିକି ଆମକୁ 400 ବସ୍ ଟୋଟାଲ ମିଳିବାର ନିଷ୍ପତ୍ତି ହେଇଛି। ସେ ବସ୍ ଗୁଡ଼ା ଆସିବା ଆରମ୍ଭ ହେବ, ଆସିନାହିଁ। କିନ୍ତୁ ବସ୍ ଦେଖନ୍ତୁ, ବସ୍ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯେତେବେଳେ ଅର୍ଡର କରିବେ, କିନ୍ତୁ ଡିପୋ ଡେଭଲପ କରିବା ପାଇଁ ଟିକେ ସମୟ ଲାଗେ, ବର୍ଷେ 2 ବର୍ଷ ଲାଗେ। ଆମେ ଡିପୋ କରିବା ଅଲରେଡ଼ି ଆରମ୍ଭ କରିଦେଇଛୁ। ଏଇଟା ଗୋଟେ ବହୁତ ଭଲ ଡିପୋ ଅଛି। ଆପଣଙ୍କୁ ଜାଣିକି ଖୁସି ହେବ, ରିସେଣ୍ଟଲି ଆମେ ଗୁଜରାଟରୁ ଗୋଟେ ଟିମ୍ ବର୍ତ୍ତମାନ ଆସିବ ଦେଖିବା ପାଇଁ ଏ ଡିପୋକୁ, ଆମର ବସ୍ ଗୁଡ଼ା ଦେଖିବା ପାଇଁ ଗୁଜରାଟରୁ ଆଉ ତାମିଲନାଡୁରୁ କାଲି ଗୋଟେ ଫୋନ୍ ଆସିଥିଲା, ସେମାନେ ଚାହୁଁଛନ୍ତି ଆସିବା ପାଇଁ, କେରଲା ଆସିବା ପାଇଁ ଚାହୁଁଛନ୍ତି। ସୋ ମାନେ ଗୋଟେ ପ୍ରକାର କ୍ରୁଟ୍ର ଯୋଉ ଆମର ଯୋଉ ଅଛି, ଯୋଉ ଆମର ପରଫର୍ମାନ୍ସ ରହିଛି, ତାକୁ ପୁରା ଦେଶ ସାରା ଗୋଟେ ପ୍ରକାର ରିକଗ୍ନିସନ ମିଳିଛି। ଆପଣ ଆଉ ଗୋଟେ ଜିନିଷ କହୁଛି, ଆପଣ ଜାଣିନଥିବେ, ଇଏ ଡିପୋ ଉପରେ ଆମର ସୋଲାର ଲାଗିଛି, ତ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ। ଆପଣ ଯୋଉ ଦେଖିଲେ ବସ୍ ଯୋଉ ସଫା ହେଲା, ବସ୍ ଯୋଉ ଧୁଆ ହେଲା, ସେ ବସ୍ ଯୋଉ ଧୋଇବା ପରେ ଯୋଉ ପାଣି ବାହାରୁଛି, କାହିଁକି ବସ୍ ଧୋଇବା ପାଇଁ ବହୁତ ପାଣି ଲାଗେ, ସେ ପାଣି ରିସାଇକ୍ଲିଂ ହେଉଛି। ମାନେ ସେଇ ପାଣି ରିସାଇକେଲ ହେଇକି ଆଉ ଥରେ ବସ୍କୁ ଧୁଆ ହେବ। ଆମେ ପାଣି ଏଠି ୱେଷ୍ଟ କରୁନୁ, ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ, ଇଭି ବସ୍ ଆମର ଏଠି ଅଛି। ତେଣୁ ଗୋଟେ ପ୍ରକାର କ୍ରୁଟ୍ ଗୋଟେ ଗ୍ରୀନ୍ ଇନିସିଏଟିଭ ଗଭର୍ଣ୍ଣମେଣ୍ଟର ଅଛି। ଆଉ ଆମେ ଆଶା କରୁଛୁ ଆଜି ମାନ୍ୟ ମନ୍ତ୍ରୀ ସାଙ୍ଗରେ ଡିସ୍କସନ ହେଲା ପରେ, ତାପରେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେମିତି ଡିସାଇଡ୍ କରିବେ, ସେ ଅନୁସାରେ କ୍ରୁଟ୍ର ଆଗକୁ ଯିବ।
ସାର୍, ଗୋଟେ ବଡ଼ କଥା ହଉଛି, ଆପଣ ଯେମିତି କହିଲେ କି, ତାହେଲେ ଆମେ କହିପାରିବା କି ଯୋଉ ଅର୍ବାନ ସିଟି ରହିଛି ଭୁବନେଶ୍ୱର, କଟକ ଭଳି, ଆଉ ସେଠି ପେଟ୍ରୋଲ ଡିଜେଲ ବସ୍ ଚାଲିବ ନାହିଁ, ଏବେ ଇଲେକ୍ଟ୍ରିକ ବସ୍ ଚାଲିବ?
ନାଇଁ, ଦେଖନ୍ତୁ, ଏଟା ଯାହାହେଲେ ତ ଡିସାଇଡ୍ ତ ଗଭର୍ଣ୍ଣମେଣ୍ଟ କରିବେ, କିନ୍ତୁ ଆମ ବର୍ତ୍ତମାନ ଯୋଉ 400 ବସ୍ ଡିଜେଲ ରହିଛି, ସେଟା ଆଉ 3, 4, 5 ବର୍ଷ ତାର ପ୍ରୋଗ୍ରାମ ତାର ସରିଯିବ, ତାର କଣ୍ଟ୍ରାକ୍ଟ ସରିଯିବ। ତାପରେ ମୁଁ ଯୋଉ ଆଶା କରୁଛି କି ଯୋଉ ଆମେ ଗଭର୍ଣ୍ଣମେଣ୍ଟକୁ ଯୋଉ ଆମେ ପ୍ରସ୍ତୁତି ଦେବା, ଆମେ ଗୋଟେ ଆମ ପ୍ରକାର ପ୍ରପୋଜାଲ ଦେବା, ଆମର ଗୋଟେ ଏଇ କହିବାର ରହିବ କି ଭୁବନେଶ୍ୱର, କଟକ, ପର୍ଟିକୁଲାରଲି ଆମର ଯୋଉ ଅର୍ବାନ ଏରିଆ ଯୋଉ ଅଛି, ସେଥିରେ ଇ ବସ୍ ଚାଲୁ ପାଇଁ। ଦେଶ ସାରା ବର୍ତ୍ତମାନ ଇ ବସ୍ ଚାଲିଲାଣି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ନିଜେ ହିଁ ସବୁ ପୁରା ଦେଶ ସାରା ପାଖାପାଖି 10,000, ଓଡ଼ିଶାକୁ 400 ମିଳୁଛି, କିନ୍ତୁ ପୁରା ଇଣ୍ଡିଆରେ 10,000 ବସ୍ ସେମାନେ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଇ ବସ୍ ଦେଉଛନ୍ତି। ତାମାନେ ଇ ବସ୍ ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଗୋଟେ ଏମ୍ଫେସିସ୍ ଅଛି, ଆମର ସରକାରର ବି ଏମ୍ଫେସିସ୍ ଅଛି। ତେଣୁ ଆଗକୁ ଇ ବସ୍ ଆସିଲେ ଭଲ। ବାକି ଯାହାହେଲେ ତ ଡିସାଇଡ୍ ତ ଗଭର୍ଣ୍ଣମେଣ୍ଟ କରିବେ।
ଆମର ଆପଣମାନେ ଜାଣିକି ଖୁସି ହେବେ, ଆମେ ଲାଷ୍ଟ ଗୋଟେ କ୍ୟାମ୍ପେନ୍ କରିଥିଲୁ, ତାପରେ 20% ଆମର ବର୍ତ୍ତମାନ ଡିଜିଟାଲ କାର୍ଡକୁ ଗଲାଣି। ଡିଜିଟାଲ କାର୍ଡ ମାନେ ଡିଜିଟାଲ ପେମେଣ୍ଟକୁ ଗଲାଣି। ଡିଜିଟାଲ ପେମେଣ୍ଟ ବି ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀର ଗୋଟେ ଅଛି କି ଦେଶ ସାରା ଡିଜିଟାଲ ଇଣ୍ଡିଆରେ ବେଶୀ ଡିଜିଟାଲ ହେବା କଥା। ଆମେ ଅଲରେଡି 20% ଆମର ପାଖାପାଖି ଟିକେଟିଂ ଡିଜିଟାଲ ହେଉଛି ବର୍ତ୍ତମାନ, ଯେଉଁଥିରେ ଲୋକଙ୍କୁ ସୁବିଧା ମିଳୁଛି। ମାନେ କାର୍ଡ ଟ୍ୟାପ୍ କଲେ ଟିକେଟ୍ ବାହାରି ପଡୁଛି, ଆପଣମାନେ ଦେଖୁଛନ୍ତି। ତ ସେଇଟା ଲୋକଙ୍କୁ ବି ସୁବିଧା ଅଛି, ଆମକୁ ବି ଲାଭ ଅଛି, କାହିଁକି ଆମକୁ ସିଧା ପଇସା ଡାଇରେକ୍ଟ ଆମ ଆକାଉଣ୍ଟକୁ ପଳେଇ ଆସୁଛି ଆଉ ଆମର ପିଲଫରେଜ କମୁଛି, ଚୋରି କମୁଛି। ତେଣୁ ଆମର ଚେଷ୍ଟା ରହିବ କି ଆଗେ ଆସନ୍ତା ସମୟରେ ମୁଁ ମାନ୍ୟ ମନ୍ତ୍ରୀ ସାଙ୍ଗେ ଡିସ୍କସନ୍ ବି କରୁଥିଲି। ମାନ୍ୟ ମନ୍ତ୍ରୀକୁ ଆମେ କହିଲୁ କି ଆମେ ଡିଜିଟାଲ ବଢ଼ାଇବା ପାଇଁ ଆହୁରି ଚେଷ୍ଟା କରିବୁ। ସେ ବି ତାକୁ ସହମତି ଦେଇଛନ୍ତି। ଆମେ ବର୍ତ୍ତମାନ ଚେଷ୍ଟା କରିବା କି ଆମର 50% ପାଖାପାଖି ଆମ ଲୋକ ଯୋଉ ଟିକେଟିଂ କରୁଛନ୍ତି, ସେଟା ଆଉ ବର୍ଷେ 2 ବର୍ଷ ଭିତରେ, ବର୍ଷେ ଭିତରେ 50%କୁ ଆମେ ଯିବା, ଏଇଟା ଆମର ଚେଷ୍ଟା ରହିବ।
ସାର୍, ଯୋଉ ରୁଟଟା ରହିଛି।
ଚୋରି ଦେଖନ୍ତୁ, ଚୋରି ପକେଟ ମାର ଏତେ ତ ମୁଁ କେବେ ଖବର ପାଉନାହିଁ। ରାଦର ମୋ ବସ୍ରେ ଯୋଉ ଜିନିଷ ଲୋକ ଛାଡ଼ି ଦେଉଛନ୍ତି ବି, ସେ ବସ୍ ବି ଆମେ ସେ କେତେ ଗୁଡ଼ାଏ ଜିନିଷ ଆମେ ରିକଭର କରିକି ଲୋକଙ୍କୁ ଫେରାଉଛୁ। ଭିଡ଼ ଟିକେ ହେଉଛି, ଭିଡ଼ ଭିତରେ ଲୋକଙ୍କୁ ଟିକେ ଅସୁବିଧା ହେଉଛି, କାହିଁକି ଆଗରୁ ବସ୍ ଖାଲି ଚାଲୁଥିଲା, ବର୍ତ୍ତମାନ ବସ୍ ପପୁଲାର ହେଇଗଲାଣି, ତ ଲୋକ ବହୁତ ଭିଡ଼ ହେଉଛି। ମୁଁ ଆଶା କରୁଛି ନେକ୍ସଟ 2 ଟୁ 3 ମାସ ଭିତରେ, ଏଟା ଲୋକଙ୍କର ମେନ୍ କମ୍ପ୍ଲେଣ୍ଟ ଅଛି କି ଭିଡ଼ ବହୁତ ହେଉଛି କିଛି କିଛି ରୁଟ୍ରେ, ପର୍ଟିକୁଲାରଲି ପଟିଆ ରୁଟ୍ ହେଲା କି ମାଷ୍ଟର କ୍ୟାଣ୍ଟିନ୍ ଯୋଉ ବସ୍ ଚାଲୁଛି। ଆମେ ବର୍ତ୍ତମାନ ନୂଆ ବସ୍ ପାଇଯିବୁ ଏଇ ଯୋଉ ନେକ୍ସଟ 3 ଟୁ 6 ମନ୍ଥସ୍ ଭିତରେ, 3 ମାସରୁ 6 ମାସ ଭିତରେ ଆମର ଗୁଡ଼ାଏ ନୂଆ ବସ୍ ଆସିବ। ସେ ନୂଆ ବସ୍ ଯେତେବେଳେ ଆଡ୍ କରିଦେବୁ, ତ ନିହାତି ଲୋକଙ୍କୁ ଯେତେବେଳେ ଫ୍ରିକ୍ୱେନ୍ସି ବଢ଼ିଯିବ, ଗାଡ଼ିରେ ଭିଡ଼ କମିଯିବ।